ଫ୍ରେଣ୍ଡସ୍, ତାହେଲେ ଆଜିର ଟି20 ମ୍ୟାଚ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆଜିର ମ୍ୟାଚ୍ରେ ଭାରତ 11 ରନ୍ରେ ଅଷ୍ଟ୍ରେଲିଆକୁ ହରାଇ ଦେଇଛି। ତାହେଲେ ଏହି ପ୍ରଥମ ଟି20 ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ କିଛି ରେକର୍ଡ ଗୁଡ଼ିକ ଭାଙ୍ଗିଛନ୍ତି ଆଉ କିଛି ନୂଆ ରେକର୍ଡ ବି କରିଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯାଇଥିଲା। ଆଉ ଏହି ପ୍ରଥମ ଟି20 ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 161 ରନ୍ ବନେଇଥିଲେ। ତାହେଲେ ଦଳ ତରଫରୁ କେଏଲ୍ ରାହୁଲ ସର୍ବାଧିକ 51 ଓ ରବୀନ୍ଦ୍ର ଜାଡେଜାଙ୍କର 44 ରନ୍ର ଯୋଗଦାନ ଭାରତକୁ 161 ରନ୍ରେ ପହଞ୍ଚିବାକୁ ସାହାଯ୍ୟ କରିଥିଲା। ତ ମାତ୍ର 90 ରନ୍ରେ ଭାରତର 5 ଜଣ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ପାଭିଲିୟନକୁ ଫେରି ଯାଇଥିଲେ। ହେଲେ ରବୀନ୍ଦ୍ର ଜାଡେଜାଙ୍କର ଜବରଦସ୍ତ ବ୍ୟାଟିଂ ବା ଜବରଦସ୍ତ 44 ରନ୍ ଭାରତକୁ 161 ରନ୍ର ଗୋଟେ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲା। ଏହାପରେ 162 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ। ତ ଦଳ ତରଫରୁ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ ଓପନର ଆରୋନ୍ ଫିଞ୍ଚ ଓ ଡାର୍ସି ସର୍ଟ। ପ୍ରଥମ ପାୱାର ପ୍ଲେ ମଧ୍ୟରେ କୌଣସି ବି ୱିକେଟ୍ ହରାଇ ନଥିଲେ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଲଗାତାର ୱିକେଟ୍ ଚାଲିଯିବା ଯୋଗୁଁ ଅଷ୍ଟ୍ରେଲିଆ ମାତ୍ର 11 ରନ୍ ପଛୁଆ ରହିଯାଇଥିଲା ଭାରତୀୟ ଟିମ୍ ଠାରୁ। ତାହେଲେ ମାତ୍ର 11 ରନ୍ରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ଦେଇଥିଲା ଆଉ ଟି20 ମ୍ୟାଚ୍ଟି ଜିତି ନେଇଥିଲା। ତାହେଲେ ଦଳ ତରଫରୁ ନଟରାଜନ 3ଟି ୱିକେଟ୍ ଓ ୟୁଜବେନ୍ଦ୍ର ଚାହେଲ 3ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା କି ଅଷ୍ଟ୍ରେଲିଆ ଆଉ ଭାରତ ଏହି ପ୍ରଥମ ଟି20 ମ୍ୟାଚ୍ ପରେ ଭାରତ କେଉଁ କେଉଁ ରେକର୍ଡ ଗୁଡ଼ିକ କରିଛି। ତାହେଲେ ପ୍ରଥମ ରେକର୍ଡଟି ରହିଛି ଭାରତ ନାଁରେ, ଯାହାକି ଭାରତ ଲଗାତାର 8ଟି ଟି20 ମ୍ୟାଚ୍ ଜିତି ଜିତି ଆସିଛି। ଆଉ ଏହା ସହିତ ଭାରତ ତାର ଗତ 15ଟି ଟି20 ମ୍ୟାଚ୍ରୁ 13ଟି ଟି20 ମ୍ୟାଚ୍ରେ ବିଜୟ ଲାଭ କରିଛି। ଆଉ ଏଥିସହିତ ଅଷ୍ଟ୍ରେଲିଆ ସହ ଖେଳିଥିବା 21ଟି ଟି20 ମ୍ୟାଚ୍ରେ ଭାରତ 13ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ତ ଏହାପରେ ଦ୍ୱିତୀୟ ରେକର୍ଡଟି ରହିଛି ଟି ନଟରାଜନ, ଯିଏକି ପ୍ରଥମ ଥର ପାଇଁ ଆଜି ଭାରତୀୟ ଟି20 ଦଳରେ ସାମିଲ ହୋଇଥିଲେ। ଆଉ ସେ ପ୍ରଥମ ମ୍ୟାଚ୍ରେ ହିଁ ନିଜର ଜବରଦସ୍ତ ପ୍ରଦର୍ଶନ ଦେଖାଇ 3ଟି ୱିକେଟ୍ ନେଇଥିଲେ। ଆଉ ଏହାଛଡ଼ା ଅନ୍ୟ ଏକ ରେକର୍ଡଟି ବିରାଟ କୋହଲିଙ୍କ ନାଁରେ। ବିରାଟ କୋହଲି ଏମିତି ଏକ କ୍ୟାପ୍ଟେନ୍ ବନିଯାଇଛନ୍ତି, ଯିଏକି ସବୁଠାରୁ ଅଧିକ ଟି20 ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି। ତ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ଏହି ଟି20 ମ୍ୟାଚ୍ ପରେ ବହୁତ ସାରା ରେକର୍ଡ ଗୁଡ଼ିକ କରିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଆଜିର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ତ ନିଶ୍ଚିତ ଭାବରେ ଦେଖିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ମ୍ୟାଚ୍ଟି କେମିତି ଲାଗିଲା ଆଉ ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କେଉଁ ଜାଗାରେ ହୋଇଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।